ମେନଷ୍ଟ୍ରୁଆଲ ସାଇକେଲ ଆଉ ତାର ହାଇଜିନିକ୍ ଉପରେ। ମେନଷ୍ଟ୍ରୁଆଲ ସାଇକେଲ ମାନେ କ'ଣ ବୁଝୁଛ ପିଲାମାନେ କହିଲ? କ'ଣ ବୁଝୁଛ? କିଏ ଜାଣିଛ କିଛି? ଋତୁସ୍ରାବ ବିଷୟରେ ଶୁଣିଛ ଓଡ଼ିଆରେ?
ନାଇଁ, ପିଲା କି ନାହାନ୍ତି।
ସେଟା ଆସିଛି ହେଲା, ଯାହାର ମାନେ ହେଉଛି ମନ୍ଥଲି। ମନ୍ଥଲି ମାନେ ମାସିକ ହେଲା। ତ ଏଇ ଯେଉଁ ସାଇକେଲଟା, ସାଇକେଲ ମାନେ କ'ଣ? ଆମର ଗୋଟେ ଜିନିଷରୁ ଯେଉଁଟା ଷ୍ଟାର୍ଟ ହେବ, ପୁଣି ବୁଲି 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 ଆସିକି ସେଇ ଜାଗାରେ ପହଞ୍ଚିବ, ହଁ ନା ନାଇଁ? ସାଇକେଲ ମାନେ ସେଇଆ। ତ ଏଇ ଯେଉଁ ସାଇକେଲଟା, ମେନଷ୍ଟ୍ରୁଆଲ ସାଇକେଲ ମାନେ ଆମର ମନ୍ଥଲି ସାଇକେଲ, ବୁଝିପାରିଲ? ମନ୍ଥଲି ସାଇକେଲ ହେଲା। ଏଇ ଯେଉଁ ସାଇକେଲଟା ଆମର 28 ବା 29 ଦିନକୁ ସେଇଟା ବୁଲି ବୁଲି ଆସିକି ପୁଣି ସେଇ ଜାଗାରେ ପହଞ୍ଚେ, ବୁଝିପାରିଲ? ତ ଯେତେବେଳେ ଏଇ ଆମର ମନ୍ଥଲି ସାଇକେଲଟା ହୁଏ, ସେତେବେଳେ ଆମ ବଡ଼ିରେ ବହୁତ ସାରା ହରମୋନ୍ ଜେନେରେଟ୍ ହୁଏ, ହେଲା। ମାନେ ବହୁତ ସାରା ହରମୋନ୍ସ ହୁଏ, ହେଲା, ହରମୋନ୍ସ ସିକ୍ରେସନ୍ ହୁଏ, ହେଲା। ତ ସେଇ ଯେଉଁ ହରମୋନ୍ସ ଯେଉଁ ସିକ୍ରେସନ୍ ହୁଏ, ରିପ୍ରଡକ୍ସନ୍ ଷ୍ଟେଜ୍ ପାଇଁ ଆମର କ'ଣ, ସେତେବେଳେ ଆମେ ଜାଣିବା ଯେ ଆମର ସେତେବେଳେ ରିପ୍ରଡକ୍ସନ୍ ପାଇଁ ଆମ ବଡି ଯୋଉଟା ତମର କ'ଣ କୁହନ୍ତି ଓଡ଼ିଆରେ? ଗର୍ଭାଶୟ, ବୁଝିପାରିଲ? ଜାଗାରେ ଏଇଠି ଆମର କ'ଣ ହୁଏ? ଗୋଟେ ଏଗ୍ ସେଲ୍ ପ୍ରଡ୍ୟୁସ୍ ହୁଏ, ହେଲା। ଓ ହେଲା, ଏଗ୍ ସେଲ୍ ହେଇଠି ଫର୍ମେସନ୍ ହୁଏ। ଏଗ୍ ସେଲ୍ଟା କ'ଣ ହବ ଆମର? ଏଇଟା ପ୍ରତି 14 ଡେରେ ଇଏ ହବ, ହେଲା। 14 ଡେରେ ଯେତେବେଳେ ଏଗ୍ ସେଲ୍ଟା ଏଇଠୁ ଆମର ଏଇ ଜାଗା ଆସିବ, ସେଇ ଟାଇମ୍ରେ ଆମର କ'ଣ ହବ ନା ଗୋଟେ ଶୁକ୍ରାଣୁ କୁହନ୍ତି, ବୁଝିପାରିଲ? ସେ ଶୁକ୍ରାଣୁଟା 14 ଡେରେ ସେଇଟା କ'ଣ ହବ? ମ୍ୟାଚୁଅର୍ ହବ, ଏଗ୍ ସେଲ୍ଟା ମ୍ୟାଚୁଅର୍ ହବ। ତ ସେଇ ଟାଇମ୍ରେ ଯଦି ଆମର ଶୁକ୍ରାଣୁଟା ଆସିକି ସେଇ ଆମର ଏଗ୍ ସେଲ୍ରେ ଯେତେବେଳେ ମିଶିବ, ଯେତେବେଳେ ତମେ ଚେଞ୍ଜ କରୁଛ, ତମ ପ୍ୟାଡ଼କୁ ଯେତେବେଳେ ଚେଞ୍ଜ କରୁଛ, ସେତେବେଳେ କ'ଣ କରିବ? ଚେଞ୍ଜ କରିବା ପୂର୍ବରୁ ହାତ ଧୋଇ ହେବ, ଚେଞ୍ଜ କରିବା ସାରିଲା ପରେ ବି ଭଲସେ ହାତ ଧୋଇ ହେବ। ଏଇଟା ହେଉଛି ପ୍ରପର୍ ହାଇଜିନ୍, ହେଲା। ସେକେଣ୍ଡ ଜିନିଷ, ଥାର୍ଡ଼ ଜିନିଷ କ'ଣ? ଥାର୍ଡ଼ ଅଛନ୍ତି, ସେଇ ଟାଇମ୍ରେ କ'ଣ ଖାଇବେ? ଚକୋଲେଟ୍ ଖାଇବେ। କିଏ କିଏ ଖାଉଛ? ଟିକେ ଭଲ, ମାନେ ଭଲ ଖାଦ୍ୟ, ଫଳମୂଳ ହେଇଗଲା।
ହେଲେ ବି ଜଣ ଜଣଙ୍କର କାଟେ, ଗୋଟେ ଛୁଆ ହେଇଗଲେ ସେଇ।
ହେଉଛି ତ ସେଇଟା ତୁମକୁ ଟିକେ ଆରାମ ଲାଗିବ, ବୁଝିପାରିଲ? ସବୁବେଳେ ମେଡ଼ିସିନ ଟିକେ କାଟିବ, କହିବ ନାହିଁ ମୁଁ କଷ୍ଟଟା ସହିବିନି, ମେଡ଼ିସିନ ଖାଇବି। ସବୁବେଳେ ବି ମେଡ଼ିସିନ ଖାଇବାଟା ଠିକ୍ ନୁହଁ। କିନ୍ତୁ ଯାହାର ଅଧିକ ହେଉଛି, ବାନ୍ତି ଫାନ୍ତି ହେଉଛି, ଏତେ ଜୋରେ ପେଟ କାଟୁଛି, ସେ ଚାଲିପାରୁନି, ଉଠି ପାରିବନି ବେଡ଼ରୁ, ତାହେଲେ ସେଇ ଟାଇମ୍ରେ ତୁମେ ମେଡ଼ିସିନ, ଏମର୍ଜେନ୍ସି କେସ୍ରେ ତୁମେ ମେଡ଼ିସିନଟା ଖାଇବା ଦରକାର। କାହିଁ କେହି ପଚାରୁନ?
ଏବେ ଗାଁ ମାନେ କଣ କରୁଛନ୍ତି ନିନ୍ଦା ଦେଇ ଲାଟ୍ରିନ୍ ବାଥରୁମ୍ କରିକି ତାକୁ ସିଲ୍ କରିଦେଇଛନ୍ତି, ସିଲ୍ ହେଇଛି।
13 12 ଯାବି ଲେଖ। ସ୍କୁଲ ଲେଖ, ଶିଖରପୁର ନୋଡାଲ ହାଇସ୍କୁଲ। ଓଡ଼ିଆ ଲେଖିଲେ ଚଳିବ, ହେଲା। PUR R। ଯାହାର ନର୍ମାଲ ବ୍ଲିଡିଂ ହେଲା ଭଳିଆ ଲାଗୁଛି।
ନିଜ ନିଜ ଜାଗାରେ ବସିପଡ଼, ଆମେ କହିଲେ ବାହାରିବ।
ବହୁତ ଜୋରେ ପେଟ କାଟିକି ବାନ୍ତି ହେଲା ଭଳିଆ।
ମନୁଷ୍ୟ ଜୀବନରେ ତିନିଥର ଗୋଟିଏ ଅବସ୍ଥା ଥାଏ। ପ୍ରଥମ ଅବସ୍ଥା ହେଉଛି ଶୈଶବକାଳୀନ, ମଧ୍ୟମକାଳୀନ ଏବଂ କୈଶୋରୀକାଳୀନ। 10ରୁ 11 ବର୍ଷ ମଧ୍ୟରେ କିଶୋରୀକାଳୀନ ଆରମ୍ଭ ହୋଇଥାଏ ଏବଂ 18ରୁ 19 ବର୍ଷ ମଧ୍ୟରେ କିଶୋରୀକାଳୀନର ସମୟ ଚାଲୁ ରହିଥାଏ। ବର୍ତ୍ତମାନ ଆମେ କହିବା କିଶୋରୀ ଅବସ୍ଥା କ'ଣ? ଏହି ଅବସ୍ଥାକୁ ମଧ୍ୟ କିଶୋରୀ ଅବସ୍ଥା କୁହାଯାଏ। ଏହି ଅବସ୍ଥା ପ୍ରଥମତଃ ଆଗତଃ ଝିଅମାନଙ୍କୁ ଖୁବ୍ ଶୀଘ୍ର ଦେଖାଯାଇଥାଏ। ଉଚ୍ଚତା ବଢ଼ିବା ଏବଂ ସେମାନଙ୍କର ଦେହ ସୁସ୍ଥ ରହିବା, ଯାହାଫଳରେ କି କୌଣସି ମଣିଷର ଏକ ଋତୁସ୍ରାବ ଯାହାକୁ କୁହାଯାଏ, ଯେଉଁଟାକି ହୋଇଥାଏ। ଆଉ ଏହା ହେଉଛି ଏକ ଶିଶୁର ବା ଗୋଟେ କନ୍ୟାର ହେଉଛି ଏହା ନିତ୍ୟାନ୍ତ ଆବଶ୍ୟକ ଭଳି ଜିନିଷଟିଏ, ଯାହାକି ଗୋଟେ ଯେଉଁ ଜିନିଷଟା ନଥିଲେ ଆମର ଏଇ ସାରା ବିଶ୍ୱରେ, କଥାରେ ଅଛି ଲେଡ଼ିଜ୍ is first, ଯେଉଁଟାକି ଆମର ଏଇ କନ୍ୟା ସନ୍ତାନ କହିବାକୁ ଗଲେ ଯେଉଁଟା ପାଇଁକି ଆମକୁ ଆଜି ପର୍ଯ୍ୟନ୍ତ କିଛି ବି ଜିନିଷ ବି ମିଳିନାହିଁ, ଯେମିତିକି ଅତ୍ୟାଚାର ବି ହେବାକୁ ଯାଇଛି, ଭ୍ରୂଣ ହତ୍ୟା ହେବାକୁ ଚାଲୁଛି। କିନ୍ତୁ ମୁଁ ପ୍ରଥମତଃ କହିବି, ଭ୍ରୂଣ ହତ୍ୟା ହୁଏ କାହିଁକି? ଯଦି କୌଣସି ଝିଅ ଯଦି ଏଇ ସମାଜରେ ନଥାନ୍ତେ, ତାହେଲେ ଆମର ଏଇ ସମାଜରେ ଆମେମାନେ ବି ତ ଏଠି ଠିଆ ହେବା ତ ଦୂରର କଥା, ଆମ ଏ ସମାଜ ବି ଏଠାରେ ଭଲ ସୁନ୍ଦରରେ ଗଢ଼ି ହୋଇନଥାନ୍ତା। ଆମ ଏଇ ନାରୀ ଜାତିକୁ ସମ୍ମାନ ଦେବା ଶିଖିବା। मैं हूँ ସମର୍ଥ କିଶୋରୀ, ଅର୍ଥାତ୍ ମୁଁ ବି ଗୋଟିଏ ସମର୍ଥ କିଶୋରୀ। ଏତିକି କହି ମୁଁ ମୋ ବକ୍ତବ୍ୟ ସାନ୍ତ କରୁଛି। ଜୟ ହିନ୍ଦ।
ଜିନିଷ ମନେ ରଖିବ ଆଉ ଯୋଉଟା ମ୍ୟାଡ଼ାମ କହିଲେ ସେ ଜିନିଷଟାକୁ ସବୁବେଳେ ଆମେ କ'ଣ ୟୁଟିଲାଇଜ କରିବ, ହେଲା। ହଉ, ସମସ୍ତଙ୍କୁ ଧନ୍ୟବାଦ। ହେଲା, ଏବେ।